ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁମାନଙ୍କର ବୃଷ ରାଶି, ସେମାନେ ଯଦି ଗାଡ଼ି କିଣୁଛନ୍ତି ବା ଯେଉଁ ଘର କରୁଛନ୍ତି, ସେଇଟା କେଉଁ କେଉଁ କଲର୍ କଲେ ସେମାନଙ୍କ ପାଇଁ ଶୁଭ, କେଉଁ ବାରେ କିଣିଲେ ସେମାନଙ୍କ ପାଇଁ ଶୁଭ ଏବଂ ସେମାନଙ୍କର କେତେ ବର୍ଷରେ ଦେହ ଖରାପ ହୋଇଥାଏ ଏବଂ ଚୋର ଭୟ, ଅଗ୍ନି ଭୟ ଦେଖାଦେଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ସେମାନେ କେଉଁ ରଙ୍ଗର ଗାଡ଼ି କିଣିବା ବା ଘର କଲେ ସେମାନଙ୍କ ପାଇଁ ଶୁଭ ସୁଟ୍ କରିବ। ସେମାନଙ୍କ ପାଇଁ ଶୁଭ କଲର୍ ହେଉଛି ବା ରଙ୍ଗ ହେଉଛି ନୀଳ, ସବୁଜ, ଧଳା, ହଳଦିଆ, blue colour, green colour, white ଏବଂ ୟେଲୋ। ଏଇ ରଙ୍ଗର ଗାଡ଼ି କିଣନ୍ତୁ ବା ଘର କରନ୍ତୁ, ସେମାନଙ୍କ ପାଇଁ ବହୁତ ଶୁଭ ଅଟେ। ଏବଂ ଏଇ ଯେଉଁ ଘର କରିବେ ବା ଗାଡ଼ି କିଣିବେ, ଏଇଟା କେଉଁ ବାରେ କଲେ ଶୁଭ ହେବ? ଯେହେତୁ ଶୁକ୍ର ଅଧିପତି, ତେଣୁ ଏମାନେ ଶୁକ୍ରବାର ଘର କରନ୍ତୁ ବା ଗାଡ଼ି କିଣନ୍ତୁ, ଏମାନଙ୍କ ପାଇଁ ଶୁଭ। ଯଦି ବୃଷ ରାଶି ବ୍ୟକ୍ତିମାନେ ଶୁକ୍ରବାର କୌଣସି କାମ ଆରମ୍ଭ କରୁଛନ୍ତି, ତାହେଲେ ସେଇଟା ପୁରା ଶୁଭରେ ହିଁ ଘଟିବ। ଶନିବାର ହେଉଛି ଏମାନଙ୍କ ପାଇଁ ଘାତବାର। ଶନିବାର ଗାଡ଼ି କିଣନ୍ତୁ ନାହିଁ, ଶନିବାର ଘର ବନାନ୍ତୁ ନାହିଁ। ଯେଉଁଟା ନର୍ମାଲ କାମ ଅଛି ଶନିବାର କରିପାରିବେ। ଯେଉଁଟା ଭବିଷ୍ୟତରେ ଆପଣଙ୍କୁ ପ୍ରଫିଟ୍ ଦେବ, ସେ କାମ ଆପଣ ଶୁକ୍ରବାର ହିଁ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଏମାନଙ୍କର ଯେଉଁଟା କେତେ କେତେ ବର୍ଷରେ ରୋଗ ଆଦି ବେମାରୀ, ଅଗ୍ନିଭୟ, ଚୋର ଭୟ ଦେଖାଦେଇଥାଏ, ସେ ବିଷୟରେ ଜାଣିବା। 5 ବର୍ଷ, 12 ବର୍ଷ, 24 ବର୍ଷ, 32 ବର୍ଷ, 48 ବର୍ଷ, 52 ବର୍ଷ, 64 ବର୍ଷ, 73 ବର୍ଷ, ଏଇ ବର୍ଷରେ ଏମାନଙ୍କୁ ଚୋର ଭୟ, ଅଗ୍ନି ଭୟ, ବିପଦରେ ପଡ଼ିପାରନ୍ତି। ଏଇ ବର୍ଷରୁ ଦେଖା ଦେଇଥାଏ। ତେଣୁ ଏଇ ବର୍ଷରେ ସତର୍କ ହେଇ ଚଳନ୍ତୁ ବୃଷ ରାଶି ବ୍ୟକ୍ତିମାନେ। ଏମାନଙ୍କର ସ୍ୱଭାବ ହେଉଛି, ଏମାନେ ହେଉଛନ୍ତି ପରୋପକାରୀ, ମେଳାପି ଏବଂ ସ୍ପଷ୍ଟବାଦୀ। ପରୋପକାରୀ ମାନେ ଏମାନେ ଯଦି ସମାଜରେ ମାନେ ଯେକୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଥାନ୍ତି, ଏମାନଙ୍କ ପାଖରେ ଟଙ୍କାଟେ ନଥିଲେ ବି ଏମାନେ ପରକୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ନ୍ତି। ଅନ୍ୟମାନେ ଯଦି କିଏ ଅସୁବିଧାରେ ପଡ଼ିଛି, ତାଙ୍କ ପାଖରେ ପଛେ ଟଙ୍କାଟେ ନଥାଉ, କିନ୍ତୁ ସାହାଯ୍ୟ କରିବାକୁ ବାହାରି ପଡ଼ିବେ। କିନ୍ତୁ ସାହିରେ, ଭାଇରେ, ଗାଁରେ ଯେକୌଣସି ଗୋଟେ କାମ ହଉ, ଏମାନେ ଆଗ ବାହାରି ପଡ଼ିଥାନ୍ତି। ଏବଂ ଘରେ ସ୍ତ୍ରୀମାନେ କି ପିଲା ଛୁଆମାନେ ଏମାନେ ୟାକୁ ଚିଡ଼ିଚିଡ଼ି ହେଇଥାନ୍ତି କି କାହିଁକି ବାହାରିଗଲ କି କ'ଣ କଲ, ଏସବୁ ବିଷୟରେ ଚିଡ଼ିଚିଡ଼ି କରନ୍ତି। କିନ୍ତୁ ଏମାନେ ପର ଆଗ କଥା କିଛି ନ ଭାବିକିରି ସିଏ ଏମାନେ ପଦାକୁ ବାହାରି ପଡ଼ନ୍ତି। ଏବଂ ଏମାନଙ୍କର ଯେକୌଣସି କାମ କରନ୍ତି, ସେଇଟା ବହୁତ ସଫଳତାରେ କାମ କରନ୍ତି, ଗୋଟେ ଜିଦିରେ କାମ କରନ୍ତି। ଏ କାମ ମୁଁ ସବୁ କଠିନ ଭାବରେ, କଠିନ ଯେକୌଣସି କାମ ହୁଅନ୍ତୁ, ଏମାନେ ତାକୁ କରିକି ଦେଖାନ୍ତି। ଏବଂ ଏମାନେ ଯେଉଁମାନଙ୍କୁ ଭଲ ପାଇଥାନ୍ତି ସେମାନଙ୍କ ପାଇଁ ଜୀବନ ଦେଇ ଦେଇଥାନ୍ତି। ଏବଂ ଯେଉଁମାନଙ୍କୁ ଥରେ ରାଗି ଯାଇଛନ୍ତି ତ ସେମାନଙ୍କ ସାଙ୍ଗରେ କେବେ ଜୀବ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ କଥା ହେବେ ନାହିଁ। ଏମାନଙ୍କର ସ୍ୱଭାବ ହେଉଛି ଏଇଆ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ସୀତାରାମ। ଆର ପରବର୍ତ୍ତୀ ପାର୍ଟରେ ଆମେ ଆଲୋଚନା କରିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଜୟ ଜଗନ୍ନାଥ।